ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ। ଭାରତ ସରକାରଙ୍କର ନୂଆ ନୀତି କାରଣରୁ ଆଜି କୋଲ ବ୍ଲକର ନିଲାମୀ ଓଡ଼ିଶା ସରକାର ବ୍ୟାପକ ମାତ୍ରାରେ ଟଙ୍କା ପାଉଛନ୍ତି। ଆପଣଙ୍କର ଆଜି ଡିଏମଏଫ ର ନୂଆ ଆଇନ କାରଣରୁ ଓଡ଼ିଶା ସରକାର ଅଧିକା ମାତ୍ରାରେ ପଇସା ପାଉଛନ୍ତି, କିନ୍ତୁ ତାକୁ କାମରେ ଲଗେଇ ପାରୁନାହାନ୍ତି। ଡିଏମଏଫ ପଇସା ଆପଣ ଦେଖୁଛନ୍ତି, 8,000 କୋଟି ଟଙ୍କା ଡିଏମଏଫ ର ପଇସା ପଡ଼ିକି ରହିଛି, ତାକୁ କାମରେ ଲଗେଇ ପାରୁନାହାନ୍ତି। ନିଜର ଅପାରଗତାକୁ ଲୁଚେଇବାକୁ ଯାଇ ସବୁବେଳେ ଇଏ ସରକାର ନୂଆ ନୂଆ ନାଟକ କରନ୍ତି। ଆଜି ମଧ୍ୟ ସେଇଭଳିଆ ନାଟକ କରିଛନ୍ତି। ଆପଣଙ୍କର ମନେ ଥିବ, ଇଏ ସରକାର କିଛି ଦିନ ତଳେ ବ୍ରହ୍ମପୁରରେ ରତନ ଟାଟାଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ କହିଲେ, ମୁଁ ଜମି ପଟ୍ଟା ଲୋକଙ୍କୁ ବାଣ୍ଟିବି। କଣ ହେଲା ତା ପରବର୍ତ୍ତୀ ସମୟରେ? ଲୋକ ଜମି ପଟ୍ଟା ଧରି ବୁଲୁଛନ୍ତି, ସେ ଜମି ପଟ୍ଟା ଦେଖେଇଲେ ନା ତାଙ୍କୁ ବ୍ୟାଙ୍କ ଦଉଛି ପଇସା, ନା ତାଙ୍କୁ ପଚାରୁଛି କେହି। ପୁଣି ଆସି ପୁରୀରେ ପେଣ୍ଠକଟାରେ ବାଣ୍ଟିକିରି ଗଲେ, ତାର ବି କିଛି କଥା ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଆଜି ଯଦି କହୁଛି ଓଡ଼ିଶାରେ ଲୋକମାନଙ୍କୁ ଯୋଉମାନଙ୍କ ପାଖରେ ଘର ନାହିଁ ତାଙ୍କୁ ସ୍ଥାୟୀ ଜମି ପଟ୍ଟା ଦବ, ଆପଣ ଖଣ୍ଡେ କାଗଜ ଧରେଇ ଦେଇଛନ୍ତି ଯାହାର କିଛି ମୂଲ୍ୟ ନାହିଁ। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ସ୍ଥାୟୀ ଜମି ପଟ୍ଟା ସହିତ ଘର ଦବ। ଆଜି ପର୍ଯ୍ୟନ୍ତ ଆପଣ ଓଡ଼ିଶାରେ କେତେ ଲୋକଙ୍କୁ ବିଜୁ ପକ୍କା ଘର ଦେଇଛନ୍ତି ତାର ସଠିକ ତଥ୍ୟ ଦେଇପାରିଲେ ନାହିଁ, କେବଳ ମିଛରେ ରହିଗଲେ।